ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଏପ୍ରିଲ 8 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ଦେଇ ଖବର, ପୁଣି ବାଜି ମାରିଲା ବିଜେଡ଼ି। କାରଣ ପୌର ଉପାଧ୍ୟକ୍ଷ ନିର୍ବାଚନ ଅଧିକାଂଶ ସ୍ଥାନରେ ବାଜି ମାରିଛି ବିଜେଡ଼ି। ସ୍ୱାଧୀନ ପ୍ରାର୍ଥୀ କାଁ ଭାଁ କବ୍ଜା କରିଥିବା ବେଳେ ବିଜେପିର ସ୍ଥିତି ମଧ୍ୟ ଦୟନୀୟ ରହିଛି। ସେପଟେ ବିଜେଡ଼ି 90ରୁ ଅଧିକ ପୌର ଉପାଧ୍ୟକ୍ଷ ଆସନ ହାତେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସରିଲା ସଂସଦର ବଜେଟ୍ ଅଧିବେଶନ। ବାଚସ୍ପତି ଓମ୍ ବିର୍ଲା ଅନିଶ୍ଚିତ କାଳ ଲାଗି ସଂସଦକୁ ମୁଲତବୀ ଘୋଷଣା କରିଛନ୍ତି। ସେପଟେ ସଂସଦର ଏହି ଅଧିବେଶନ କାଳରେ 12ଟି ସରକାରୀ ବିଧେୟକ ଉପସ୍ଥାପିତ ହୋଇଥିବା ବେଳେ 13ଟି ବିଧେୟକ ଗୃହୀତ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବନ୍ଦ ହୋଇଗଲା ଭାରତ ରୁଷିଆ ବିମାନ ସେବା। ଏବେ ଭାରତରୁ ରୁଷିଆ କିମ୍ବା ରୁଷିଆରୁ ଭାରତ ବିମାନ ଆଉ ଚାଲିବ ନାହିଁ। କାରଣ ରୁଷର ଆକାଶ ମାର୍ଗ ଏବଂ ଏହାର ଆଖପାଖ ଅଞ୍ଚଳରେ ଚାଲିଥିବା ଗତିବିଧି ଯୋଗୁଁ ଯାତ୍ରୀଙ୍କୁ ବିପଦ ରହିଛି। ତେଣୁ ରୁଷିଆକୁ ବିମାନ ଉଡ଼ାଣ ବନ୍ଦ କରିଛି ଭାରତ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଶ୍ରୀ ଜଗନ୍ନାଥଙ୍କ ଚୁଲି ଭଙ୍ଗାଯିବା ପରେ ପ୍ରଶାସନର ଚେତା ପଶିଲା। ଶ୍ରୀମନ୍ଦିର ସୁରକ୍ଷାକୁ ବଢ଼ାଇଛି ପ୍ରଶାସନ। ଏବେ ଶ୍ରୀମନ୍ଦିର କୋଣ ଅନୁକୋଣ ଏଣିକି ସିସିଟିଭି ନଜରରେ ରହିବ। ମୋଟ 135ଟି ସିସିଟିଭି ନଜରରେ ରହିବ ପୁରା ମନ୍ଦିର ପ୍ରାଙ୍ଗଣ। ଏନେଇ ମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଗାଡ଼ି ଚାଳକ ଧ୍ୟାନ ଦିଅନ୍ତୁ, ଆସିଲା ନୂଆ ନିୟମ। ନୂଆ ନିୟମ ଅନୁସାରେ ଆସନ୍ତା ବର୍ଷଠାରୁ ସମସ୍ତ ପରିବହନ ଯାନବାହନର ଫିଟନେସ୍ ସାର୍ଟିଫିକେଟ୍ କେବଳ ଅଟୋମେଟେଡ୍ ଟେଷ୍ଟିଂ ଷ୍ଟେସନ ମାଧ୍ୟମରେ କରାଇବା ବ୍ୟବସ୍ଥାକୁ ବାଧ୍ୟତାମୂଳକ କରିଛନ୍ତି କେନ୍ଦ୍ର ସରକାର ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାର ବିଜେପି ସାଂସଦକୁ ଆଲୋଚନା ମାଧ୍ୟମରେ ଗୁରୁମନ୍ତ୍ର ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ସାଂସଦ ହିସାବରେ ନିଜ କ୍ଷେତ୍ରରେ କିପରି ଲୋକଙ୍କ ବିଶ୍ୱାସ ଭାଜନ ହେବ, ସେ ନେଇ ଗୁରୁମନ୍ତ୍ର ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପରୀକ୍ଷାରୁ ହଟିଲା ବୟସ ସୀମା। ସେପଟେ ଜୁଲାଇ 17 ତାରିଖରେ ନିଟ୍ ପରୀକ୍ଷା ହେବ। ଦେଶବ୍ୟାପୀ 13ଟି ଭାଷାରେ ଚଳିତ ଥର ନିଟ୍ ପରୀକ୍ଷା ହେବ। ତେବେ ଚଳିତ ବର୍ଷ ନିଟ୍ ଆବେଦନ ଲାଗି କୌଣସି ବୟସ ସୀମା ରଖାଯାଇନଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦେଶରେ ଲେମ୍ବୁ କିଲୋ 300 ଟଙ୍କା ପାର କଲା। ଏପଟେ ଦେଶରେ ଦିନକୁ ଦିନ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପାଉଥିବା ବେଳେ ଏବେ ପନିପରିବା ଦର ଆକାଶ ଛୁଆଁ ହୋଇଛି। ଏହାରି ମଧ୍ୟରେ ଦିଲ୍ଲୀରେ ଲେମ୍ବୁର ମୂଲ୍ୟ କିଲୋଗ୍ରାମ ପ୍ରତି 300 ଟଙ୍କା ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୁଣି ଦେଶରେ ହୋଇପାରେ ଚାଷୀ ଆନ୍ଦୋଳନ। ଚାଷୀ ନେତା ରାକେଶ ଟିକାୟତ କେନ୍ଦ୍ର ସରକାରଙ୍କୁ ଦେଲେ ଚେତାବନୀ। କାରଣ କେନ୍ଦ୍ର ସରକାର ଏମ୍ଏସ୍ପିକୁ ଦେଇଥିବା ପ୍ରତିଶ୍ରୁତି ଭଙ୍ଗ କରିଛନ୍ତି। ତେଣୁ ଆଗାମୀ ଦିନରେ ପୁଣି ଥରେ ଚାଷୀମାନେ ଆନ୍ଦୋଳନ କରିପାରନ୍ତି ବୋଲି ଚାଷୀ ନେତା ରାକେଶ ଟିକାୟତ କେନ୍ଦ୍ର ସରକାରଙ୍କୁ ଚେତାବନୀ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଗତ 5 ବର୍ଷରେ ଦେଶର ବରପୁତ୍ରଙ୍କ ଜୟନ୍ତୀ ପାଳନରେ ଖର୍ଚ୍ଚ ହୋଇଛି 616 କୋଟି ଟଙ୍କା। ରାଜ୍ୟସଭାରେ ଏହି ସୂଚନା ଦେଇଛନ୍ତି କେନ୍ଦ୍ର ସରକାର ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବଢ଼ିଛି ଭାରତୀୟଙ୍କ ହାରାହାରି ବୟସ। କାରଣ 1970 ମସିହାରେ ଯେଉଁଠାରେ ଲୋକମାନେ ହାରାହାରି 47 ବର୍ଷ ପର୍ଯ୍ୟନ୍ତ ବଞ୍ଚୁଥିଲେ, ସେଠି ଏବେ ପ୍ରତି ଭାରତୀୟଙ୍କ ହାରାହାରି ବୟସ ବଢ଼ି 70 ବର୍ଷ ହୋଇଛି। ମହିଳାଙ୍କ ବୟସ 24 ବର୍ଷ ବଢ଼ି 71 ବର୍ଷରେ ପହଞ୍ଚିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଇପିଏଫ୍ଓ କର୍ମଚାରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। କାରଣ ଇପିଏଫ୍ଓ ନିକଟରେ 2021-22 ଆର୍ଥିକ ବର୍ଷ ପାଇଁ ପିଏଫ୍ ସୁଧ ଦର 0.4% ହ୍ରାସ କରି 8.10% ସ୍ଥିର କରିଛି। ସେପଟେ ଜୁଲାଇ ସୁଦ୍ଧା ଆପଣଙ୍କ ପିଏଫ୍ ଆକାଉଣ୍ଟରେ ସୁଧ ଟଙ୍କା ଆସିପାରେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚିନ୍ତା ବଢ଼ାଉଛି ଦେଶର ବାଲ୍ୟ ବିବାହ ସ୍ଥିତି। ଦୈନିକ ହେଉଛି 29,000 ବାଲ୍ୟ ବିବାହ। ସେପଟେ ଓଡ଼ିଶାରେ ବାଲ୍ୟ ବିବାହ ହ୍ରାସ ପାଉଥିବାର ସର୍ଭେରୁ ରିପୋର୍ଟ ମିଳିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଜି ପୁଣି ବଢ଼ିଲା 200 ଟଙ୍କା ସୁନା ଦାମ। ସେପଟେ ଓଡ଼ିଶାରେ ଆଜି 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 48,000 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 52,370 ଟଙ୍କାରେ ପହଞ୍ଚିଥିବାର ଜଣାପଡ଼ିଛି। ଏହି ଖବର, ଭାରତକୁ ଆମେରିକାର ଚେତାବନୀ। କହିଲା, ରୁଷକୁ ସହାୟତା ବନ୍ଦ କର, ନହେଲେ ଭୟାବହ ପରିଣାମ ହେବ। କାରଣ ୟୁକ୍ରେନ ବିରୋଧରେ ଯୁଦ୍ଧ ଜବାବରେ ଆମେରିକା, ଅଷ୍ଟ୍ରେଲିଆ ଏବଂ ଜାପାନ ରୁଷ ଉପରେ କଟକଣା ଲଗାଇଛନ୍ତି। ଏପଟେ ଭାରତ ରୁଷ ସହିତ ତୈଳ ଆମଦାନୀ ଜାରି ରଖିଥିବାରୁ ଆମେରିକା ଭାରତକୁ ଚେତାବନୀ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଢିଙ୍କିଆ ମାମଲା ଉପରେ ପୂର୍ଣ୍ଣଚ୍ଛେଦ, ମାମଲା ଗୁଡ଼ିକର ଅନ୍ତ ଘଟାଇଲେ ଓଡ଼ିଶା ହାଇକୋର୍ଟ। ସେପଟେ ମାମଲା ସମ୍ପର୍କିତ ସମସ୍ତ ସତ୍ୟପାଠ ଗୁଡ଼ିକ ଜିଲ୍ଲାପାଳଙ୍କ ପକ୍ଷରୁ ଦାଖଲ ହେବ। ସମସ୍ତ ସତ୍ୟପାଠ ପରିବେଶ ମନ୍ତ୍ରାଳୟକୁ ପଠାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିଏସ୍ଏନ୍ଏଲ୍ ଗ୍ରାହକଙ୍କ ପାଇଁ ଖୁସି ଖବର। କାରଣ ବିଏସ୍ଏନ୍ଏଲ୍ ମାତ୍ର 16 ଟଙ୍କାରେ ସବୁଠୁ ଶସ୍ତା 30 ଦିନିଆ ବୈଧତା ବିଶିଷ୍ଟ ପ୍ଲାନ୍ ଦେଇଛି। ତେବେ ଏହି ପ୍ୟାକ୍ରେ ଡାଟା ଓ ମେସେଜ ଉପଲବ୍ଧ ନାହିଁ। ତେବେ ଏହି ପ୍ୟାକ୍ର ବୈଧତା ଏକ ମାସ ରହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ବଡ଼ ଅପଡେଟ୍। ପିଏମ୍ କିଷାନ ଯୋଜନାରେ ମିଳିବନି ଏହି ସୁବିଧା। କେବେ ମିଳିବ 11ତମ କିସ୍ତିର 2ରୁ 4 ହଜାର ଟଙ୍କା, ଜାଣି ନିଅନ୍ତୁ। କାରଣ କିଷାନ ଯୋଜନାର 11ତମ କିସ୍ତି ଟଙ୍କା ପାଇବା ପାଇଁ ଚାଷୀମାନଙ୍କୁ eKYC କରିବା ପାଇଁ ବାଧ୍ୟତାମୂଳକ କରାଯାଇଛି। ଏବେ ମୋବାଇଲ ମାଧ୍ୟମରେ ଆଉ eKYC ହୋଇପାରିବ ନାହିଁ। ଏଥିପାଇଁ ଚାଷୀଙ୍କୁ CSC ସେଣ୍ଟରକୁ ଯାଇ eKYC କରିବାକୁ ପଡ଼ିବ ବୋଲି ଜଣାପଡ଼ିଛି। ତାହା ସହିତ ଚଳିତ ମାସରେ ହିଁ ଚାଷୀଙ୍କ ବ୍ୟାଙ୍କ ଖାତାକୁ କିଷାନ ଯୋଜନାର 11ତମ କିସ୍ତି ଟଙ୍କା ପ୍ରଦାନ କରିବେ ମୋଦି ସରକାର ବୋଲି ଜଣାପଡ଼ିଛି। ବିଶେଷ କରି 15 ତାରିଖରୁ 20 ତାରିଖ ମଧ୍ୟରେ ଚାଷୀଙ୍କ ବ୍ୟାଙ୍କ ଖାତାରେ ଟଙ୍କା ଆସିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ପୁଣି ଲୋକଙ୍କୁ ଦେବାକୁ ପଡ଼ିବ ଅଧିକ ଟଙ୍କା। କାରଣ ପୁଣି ବଢ଼ିଛି ସିଏନ୍ଜି ଦାମ। କିଲୋ ପିଛା 2 ଟଙ୍କା 50 ପଇସା ବୃଦ୍ଧି ପାଇଥିବାର ଜଣାପଡ଼ିଛି। ଫଳରେ 2 ଦିନ ଭିତରେ ସିଏନ୍ଜି ଦର କିଲୋଗ୍ରାମ ପିଛା 5 ଟଙ୍କା ମହଙ୍ଗା ହୋଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, କାମ ଦେଲାନି ଚୀନର ଚାଲାକି। କାରଣ ପୂର୍ବ ଲାଦାଖରେ ସୀମା ବିବାଦ ଭିତରେ ଚୀନ ନିଜର ହୀନ ଉଦ୍ଦେଶ୍ୟ ହାସଲ ପାଇଁ ଲାଗି ପଡ଼ିଛି। ଲାଦାଖ ଏବଂ ଏହାର ଆଖପାଖ ଅଞ୍ଚଳର ପାୱାର ଗ୍ରିଡର ଇଲେକ୍ଟ୍ରିକ୍ ସିଷ୍ଟମକୁ ସାଇବର ଆଟାକ୍ କରିବା ପାଇଁ ଚୀନୀ ସାଇବର ଠକମାନେ ଉଦ୍ୟମ କରୁଥିବାର କେନ୍ଦ୍ର ସରକାର ସୂଚନା ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, 2 ବର୍ଷ ପରେ ଭକ୍ତ ଟାଣିବେ ରୁକୁଣା ରଥ। ଏକାମ୍ର କ୍ଷେତ୍ରରେ ମହାପ୍ରଭୁ ଲିଙ୍ଗରାଜଙ୍କ ରୁକୁଣା ରଥ ଦେଖିବାକୁ ଗହଳି ଲାଗିବ। ସେପଟେ ରୁକୁଣା ରଥଯାତ୍ରା ପାଳନ କରିବାକୁ ଜୋରଦାର ପ୍ରସ୍ତୁତି ଚାଲିଛି। ରଥ ନିର୍ମାଣ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବାର ଜଣାପଡ଼ିଛି। ଖବର, ପ୍ରତିରକ୍ଷା କ୍ଷେତ୍ରରେ ଆତ୍ମନିର୍ଭର ହେବା ଦିଗରେ ଆଗକୁ ବଢ଼ୁଛି ଭାରତ। ସେପଟେ ମେକ୍ ଇନ୍ ଇଣ୍ଡିଆକୁ ପ୍ରୋତ୍ସାହିତ କରିବା ପାଇଁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ 101ଟି ମିଲିଟାରୀ ସିଷ୍ଟମ ଏବଂ ହତିଆର ସୂଚୀ ଜାରି କରିଛନ୍ତି। ଆସନ୍ତା 5 ବର୍ଷ ଯାଏଁ ଏସବୁର ଆମଦାନୀ ଉପରେ ରୋକ ଲଗାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ବଢ଼ିବ କି ଅଙ୍ଗନବାଡ଼ି କର୍ମୀଙ୍କ ଦରମା? ସେପଟେ ଅଙ୍ଗନବାଡ଼ି କ୍ଷେତ୍ରରେ ଯୋଜନା ପ୍ରଥାକୁ ଉଚ୍ଛେଦ କରି ସରକାରୀ ମାନ୍ୟତା ଏବଂ କରୋନାରେ ମୃତ କର୍ମୀକୁ 50 ଲକ୍ଷ ଟଙ୍କା ସହାୟତା। ସରକାରୀ ମାନ୍ୟତା ନ ମିଳିବା ଯାଏଁ ସମସ୍ତ ଅଙ୍ଗନବାଡ଼ି କର୍ମୀ ଓ ମିନି ଅଙ୍ଗନବାଡ଼ି କର୍ମୀଙ୍କୁ ସର୍ବନିମ୍ନ 21,000 ଓ ସହାୟିକାଙ୍କୁ 15,000 ଟଙ୍କା ପ୍ରଦାନ କରିବା ପାଇଁ ଅଙ୍ଗନବାଡ଼ି କର୍ମୀମାନେ କାଲି ଆନ୍ଦୋଳନ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, 2022ର 16ତମ ମ୍ୟାଚ୍ରେ ଲକ୍ଷ୍ନୌ ଦିଲ୍ଲୀକୁ 6 ୱିକେଟରେ ପରାସ୍ତ କରିଛି। ଦିଲ୍ଲୀ ପ୍ରଥମ ବ୍ୟାଟିଂ କରି 149 ରନ୍ କରିଥିଲା। 150 ରନ୍ର ବିଜୟ ଲକ୍ଷ୍ୟକୁ ଲକ୍ଷ୍ନୌ ଟିମ୍ 20ତମ ଓଭରରେ 3 ୱିକେଟ୍ ହରାଇ ହାସଲ କରିନେଇଥିବାର ଜଣାପଡ଼ିଛି। ଲକ୍ଷ୍ନୌ ବିଜୟରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ କ୍ୱିଣ୍ଟନ ଡିକକ୍ ବୋଲି ଜଣାପଡ଼ିଛି। ଖବର, କେନ୍ଦ୍ର ସରକାର ନେଇଛନ୍ତି ବଡ଼ ପଦକ୍ଷେପ। କାରଣ ଆଗାମୀ 3-4 ବର୍ଷ ମଧ୍ୟରେ ଦେଶରେ 14,000 କୋଟି ଟଙ୍କା ବିନିମୟରେ 48,000 ଅଧିକ electric vehicle EV charge station ପ୍ରତିଷ୍ଠା କରାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କଟକ ମହାନଗର ନିଗମର ଡେପୁଟି ମେୟର ଭାବରେ ନିର୍ବାଚିତ ହୋଇଛନ୍ତି 49 ନମ୍ବର ୱାର୍ଡର କର୍ପୋରେଟର ଦମୟନ୍ତୀ ମାଝୀ। ଦମୟନ୍ତୀଙ୍କ ବିରୋଧରେ କେହି ନିର୍ବାଚନ ମଇଦାନରେ ନଥିବାରୁ ସେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏଣିକି ଭାରତରେ ନିର୍ମାଣ ହେବ ଡ୍ରୋନ୍ ନିରୋଧୀ ସିଷ୍ଟମ। ଭାରତ ସରକାରଙ୍କ ପ୍ରତିରକ୍ଷା ଗବେଷଣା ସଂସ୍ଥା ଡିଆରଡିଓ ପକ୍ଷରୁ ଏହି ଟେକ୍ନୋଲୋଜିର ପ୍ରକାଶ କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସରକାରଙ୍କ ଯୋଜନା କରୁନି କି କାମ? ଖରାଦିନ ଆରମ୍ଭରୁ ପାଣି ପାଇଁ ହାହାକାର। ପାଣି ଟୋପେ ପାଇଁ ଉପାନ୍ତ ଅଞ୍ଚଳରୁ ଉପକୂଳ ଲୋକଙ୍କୁ ଖୁବ୍ କଷ୍ଟ କରିବାକୁ ପଡ଼ୁଛି। ସେପଟେ କେନ୍ଦ୍ର ଏବଂ ରାଜ୍ୟ ସରକାର ଗରିବ ଲୋକଙ୍କର ବିକାଶ ପାଇଁ ମାଳ ମାଳ ଯୋଜନା ଆରମ୍ଭ କରିଛନ୍ତି। ତାହା ସହିତ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରାଯାଉଥିଲେ ମଧ୍ୟ ଖରାଦିନରେ ଲୋକଙ୍କୁ ପାଣି ମିଳୁନଥିବାର ଜଣାପଡ଼ିଛି। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ାରେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ମେଡ଼ିକାଲ ପାଠ୍ୟକ୍ରମରେ ନାମ ଲେଖାଇବା ଲାଗି ଆସନ୍ତା ଜୁଲାଇ 17 ତାରିଖରେ ନିଟ୍ ପରୀକ୍ଷା ହେବ। ଗୋଟିଏ ସିଟିଂରେ ଅପରାହ୍ନ 2ଟାରୁ 5ଟା ପର୍ଯ୍ୟନ୍ତ ଏହି ପରୀକ୍ଷା କରାଯିବ, ଯାହାକି ମେ 6 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ହ୍ରାସ ପାଉଛି ମହିଳାଙ୍କ ସନ୍ତାନ ଜନ୍ମ ହାର। ଜାତୀୟ ପରିବାର ସ୍ୱାସ୍ଥ୍ୟ ସର୍ଭେ ଅନୁଯାୟୀ 1992-93 ମସିହାରେ ମହିଳାଙ୍କ ପ୍ରଜନନ ହାର 2.9% ଥିବାବେଳେ 2019-21ରେ ଏହା 1.8%କୁ ଖସି ଆସିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆସନ୍ତା 7 ଦିନ ଯାଏଁ ଆଭ୍ୟନ୍ତରୀଣ ଓଡ଼ିଶାରେ ଦିନବେଳାର ତାପମାତ୍ରା ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ଅଧିକ ରହିବ। କିଛି ସ୍ଥାନରେ ଏହା 40 ଡିଗ୍ରୀ ଉପରେ ରହିବ ବୋଲି ପାଣିପାଗ ବିଭାଗରୁ ଆକଳନ କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ରିମାଣ୍ଡରେ ଯିବେ ରସିକିଆ ନକଲି ଡାକ୍ତରଙ୍କ ଦ୍ୱିତୀୟ ପତ୍ନୀ। ନକଲି ଡାକ୍ତର ରମେଶ ସ୍ୱାଇଁଙ୍କ ପତ୍ନୀ କମଳା ସ୍ୱାଇଁଙ୍କୁ ପୁଲିସ 5 ଦିନିଆ ରିମାଣ୍ଡରେ ନେବ। ଏନେଇ ଭୁବନେଶ୍ୱର କୋର୍ଟ ଅନୁମତି ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିଶ୍ୱ ସ୍ୱାସ୍ଥ୍ୟ ଦିବସ ଅବସରରେ ଦେଶବାସୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେପଟେ ମୋଦି କହିଛନ୍ତି ଯେ ସରକାରଙ୍କ ସୁଲଭ ସ୍ୱାସ୍ଥ୍ୟ ସେବା ବ୍ୟବସ୍ଥା ଯୋଗୁଁ ଗରିବ ଓ ମଧ୍ୟମ ଶ୍ରେଣୀର ଜନତାଙ୍କର ଉଲ୍ଲେଖନୀୟ ଆର୍ଥିକ ସଞ୍ଚୟ ସମ୍ଭବପର ହୋଇପାରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଯଦି ଆପଣଙ୍କ ପାଖରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ଼ ଅଛି, ତେବେ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର, କାରଣ ସଫଳ ହେଉଛି ନବୀନ ସରକାରଙ୍କ ପରିକଳ୍ପନା। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ କାର୍ଡ଼ରେ ଉପକୃତ ହେଉଛନ୍ତି ଗରିବ ହିତାଧିକାରୀ। ସେପଟେ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ମର୍ଜିତାପୁରରେ ମହିଳାଙ୍କୁ ଏହି କାର୍ଡ଼ ଦେଲା ନୂଆ ଜୀବନ। ଜୀବନ ସହ ସଂଘର୍ଷ କରୁଥିବା ଚୁନି ବେହେରା ସୁସ୍ଥ ହୋଇ ଘରକୁ ଫେରିଥିବାର ଜଣାପଡ଼ିଛି। କାରଣ କର୍କଟ ରୋଗରେ ଚୁନି ବେହେରା ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କୁ ମାଗଣାରେ ଏହି କାର୍ଡ଼ରେ ନୂଆ ଜୀବନ ମିଳିଥିବାର ଜଣାପଡ଼ିଛି। ଯଦି ଆପଣଙ୍କ ପାଖରେ ଏଭଳି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ଼ ଅଛି, ତାହେଲେ ଆପଣ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ସ୍ୱାସ୍ଥ୍ୟ ସେବା ପାଇପାରିବେ। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଆପଣଙ୍କୁ ବର୍ତ୍ତମାନ ସୁଦ୍ଧା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ଼ ମିଳିଛି କି ନାହିଁ। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।